ଯେ ଭାରତରେ ମୂର୍ଖଙ୍କର କମି ନାହିଁ ବୋଲି ସେ କହିଛନ୍ତି। ଏଜୁକେଟେଡ ହେଇକି ଆମେ ମୂର୍ଖ କାମ କରୁଛେ। ଗୋଟେ ଲୋକ ଜବରଦସ୍ତି ଗୁଣ୍ଡାଗର୍ଦି କରୁଛନ୍ତି, ସେ ବିଜେପି ସରକାର ଜବରଦସ୍ତ। ହାସ୍ୟାସ୍ପଦ, ମୋ ପାଟିରୁ କହିବାଟା ହାସ୍ୟାସ୍ପଦ କଥା, ଏଟା ବିగ్ ଜିରୋ। ଗତ 2 ବର୍ଷ ଭିତରେ ସେମାନେ ଆସି ଲୁଣ୍ଠନ, ଲୁଣ୍ଠନ, ଲୁଣ୍ଠନ ଚାଲିଛି, ଆଉ କିଛି ନାହିଁ। କୋଉଠୁ ଭ୍ରାନ୍ତ ଲୋକଙ୍କୁ, କିଛି ଲୋକଙ୍କୁ ଭ୍ରାନ୍ତ ବୁଲାଇ, କିଛି ଲୋକଙ୍କର ଇମୋସନାଲ ବ୍ଲାକମେଲ କରି ଏଇ ଲୋକମାନେ ଲୋକଙ୍କୁ ବ୍ଲାକମେଲ କରୁଛନ୍ତି। ଆଉ କିଛି ବି ଆପଣ ଆରଟିଆଇ ରୁ କାଢି ପାରିବେ, ଲକ୍ଷେ କୋଟି ଟଙ୍କା ଲୋନ ନେଲେ ଓଡିଶା ପାଇଁ, କୋଉ ଉଦ୍ଦେଶ୍ୟରେ ନେଲେ ଆଉ କଣ କରିଛନ୍ତି ଆପଣମାନେ ଜାଣନ୍ତି? ଆଜି ମ୍ୟୁନିସିପାଲିଟିରେ ଭତ୍ତା ଦେବା ପାଇଁ ପଇସା ନାହିଁ ଏମାନଙ୍କର। ଲୋକ, ହରିଜନ ପିଲା ଲୋକମାନେ ଯୋଉ ସୁଇପର କାମ କରୁଛନ୍ତି, ତାଙ୍କର ଦରମା ଦେବା ପାଇଁ ପଇସା ନାହିଁ। ନା, ମୁଁ କହିଲେ ଯୋଉ ଲୋକ କହିବ ତା ନାଁ ପଛରେ ଇନକମ ଟ୍ୟାକ୍ସ, ଇଡି ଲଗେଇବେ। ଆରେ, ତମେ ଇନକମ ଟ୍ୟାକ୍ସ, ଇଡି କଣ ଡରୁଛ? ଆମେ ଚୋରି କରୁଛୁ ନା ଆମେ ଡରିବୁ ତମକୁ? ଡରିବାର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଦ ପବ୍ଲିକ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶିବା ରେଡ୍ଡି। ଆମ ପାଖରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ପୂର୍ବ ଭାଗର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ କିଛି କଥା ହେବା ଆଉ ଏଭଳି କିଛି ରାଜନୀତିକ ବିଷୟରେ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ଦୀର୍ଘ ଦିନ ଧରି ସାର୍ ଆପଣ ଜାଣୁଥିବେ, ଓଡ଼ିଶାରେ ସାର୍ ତୃତୀୟ ସ୍ଥାନ ଅଧିକାର କରିଛି କଂଗ୍ରେସ। ସାର୍, ପୁଣି କାହିଁକି କଂଗ୍ରେସକୁ ଲୋକ ବିଶ୍ୱାସ କରିବେ ବୋଲି ଆପଣ ଭାବିପାରୁଛନ୍ତି?
ଦେଖନ୍ତୁ, କଂଗ୍ରେସକୁ ବିଶ୍ୱାସ କରିବେ ଲୋକ ନ କରିବେ, ଏଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଗତ 25 ବର୍ଷ ହେଲା, 26 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ଶାସନ ନାହିଁ। ଆଉ କଂଗ୍ରେସ 26 ବର୍ଷ ଆଗରୁ କଣ କରିଥିଲା ଆଉ 26 ବର୍ଷରେ ବିଜେଡି ବିଜେପି ମିଶେଇ କଣ କରିଥିଲେ, ତାର ହିସାବ କିତାବ ଆପଣ ବି ନ୍ୟୁ ଜେନେରେସନର ପିଲା, ଆପଣମାନେ ଜାଣିଛନ୍ତି କଣ ହେଇଛି କଣ ନାହିଁ। ଆପଣ ଯୋଉ ପଚାରିଲେ କୋଶ୍ଚିନ୍ ଯେ କଂଗ୍ରେସକୁ କାହିଁକି ଭୋଟ ଦେବେ, ଭୋଟ ନ ଦେବେ ନ, ଆଜିକାଲି ଗଣତନ୍ତ୍ରର ଭୋଟ ଦେବା ଅଧିକାର ହଉଛି ଆମର ଜନତାଙ୍କର ଅଧିକାର, ଆଉ ସେମାନେ ହେଲେ ଭଗବାନ। ଆମେ ଗଣତନ୍ତ୍ରରେ ସେଟାକୁ ମାନୁଛୁ। କିନ୍ତୁ ଯୋଉ ଭୁଲ କାମ କରିଛନ୍ତି ଜନତା 25 ବର୍ଷ ହେଲା ଓଡ଼ିଶାରେ, 26 ବର୍ଷ ହେଲା ଓଡ଼ିଶାରେ, ଆଉ ସେଣ୍ଟରରେ 10-12 ବର୍ଷ ହେଲା ଯୋଉ ଭୋଟ ଦେଇକି ଯୋଉ ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଜନତା ହିଁ ଦାୟୀ, ସେଥିରେ କଂଗ୍ରେସ ପାର୍ଟି ଦାୟୀ ନାହିଁ। ଆପଣଙ୍କର କୋଶ୍ଚିନ୍ ଥିଲା ଯେ କାହିଁକି ଥାର୍ଡ ପୋଜିସନ ହଉଛି। ସରକାରରେ ଯେତେବେଳେ ଚାଲିଛି ଦୁର୍ନୀତି, ସବୁ ଜିନିଷରେ କଂଗ୍ରେସ ସବୁବେଳେ ସଫଳ କରିକି ଉଠେଇଛି ନା। ମିଡିଆ ଭାଇମାନେ କହୁଛନ୍ତି ନା କଂଗ୍ରେସରେ ଅନ୍ତର ବିବାଦ ଅଛି, ସେ ସବୁ ବିବାଦ ହେଲେ ସବୁ ପାର୍ଟିରେ ବିବାଦ ଅଛି, ଏଇଟା କିଛି ଖାଲି କଂଗ୍ରେସ ପାର୍ଟିରେ ନାହିଁ। ଗୋଟେ ସମୁଦ୍ର କଂଗ୍ରେସ ପାର୍ଟି ହଉଛି ଗୋଟେ 200 ବର୍ଷର ପୁରୁଣା ପାର୍ଟି। ସେଥିରେ ବହୁତ ଜାତିର, ବହୁତ ଧର୍ମର, ବହୁତ ଲୋକ, ବହୁତ ସଂଗଠନର ଲୋକ ଅଛନ୍ତି। ସେଠି ଡିଫରେନ୍ସ ହେବା ସ୍ୱାଭାବିକ। ଗୋଟେ ବଡ ଗୋଟେ ଫ୍ୟାମିଲିରେ ସ୍ୱାଭାବିକ ହେବା ଡିଫରେନ୍ସ ହେଇଥାଇପାରେ କଂଗ୍ରେସର। ତା ମାନେ ନାହିଁ ଯେ କଂଗ୍ରେସର ଲୋକଙ୍କ ପାଇଁ ଲଢୁନି। କଂଗ୍ରେସ ସବୁ ଜିନିଷରେ ଲଢୁଛି। ଆଜି ଆପଣଙ୍କୁ ଗୋଟେ କଥା କହୁଛି, ରାଜ୍ୟସଭା ଇଲେକ୍ସନ ଚାଲିଛି ଚାରି ପାଞ୍ଚଟା ଷ୍ଟେଟରେ। ମଧ୍ୟପ୍ରଦେଶରେ ଆମର ଭୂତପୂର୍ବ ଏମପି ମୀନାକ୍ଷୀ ନଟରାଜନ, ଯିଏ ଆମର ସିଡବ୍ଲ୍ୟୁସି ମେମ୍ବର ଅଛନ୍ତି, ତାଙ୍କ ନାଁରେ ମିଛ ଆଲିଗେସନ। ଭୋଟ ତ ଚୋରି କରୁଛନ୍ତି ବିଜେପି ବାଲା, ଓପନଲି ଚୋରି କରୁଛନ୍ତି। ତାଙ୍କର ମନ୍ତ୍ରୀମାନେ କହୁଛନ୍ତି ଓପନ ଚୋରି ଆମେ କରିବୁ, ତମର ଜନତା ମାନଙ୍କର କିଛି ଦରକାର ନାହିଁ, ଜନତାଙ୍କର ଭୋଟ ବି ଦରକାର ନାହିଁ ବୋଲି ତାଙ୍କର ମନ୍ତ୍ରୀମାନେ ଯାଇକି ୱେଷ୍ଟ ବେଙ୍ଗଲ ଇଲେକ୍ସନରେ କହିକି ଆସୁଛନ୍ତି। ହେଲେ ଭୋଟ ତ ଚୋରି କରୁଥିଲେ, ଏବେ ସିଟ୍ ବି ଚୋରିଆ କରିବା କଥା। ଜବରଦସ୍ତି ଚୋରି ନାହିଁ, ଜବରଦସ୍ତି ଆଖିରେ ଧୂଳି ପକେଇକି ଇଲେକ୍ସନ କମିଶନର ଥ୍ରୋରେ ବିଜେପି ବାଲା କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ହେଲା ମୀନାକ୍ଷୀ ନଟରାଜନଙ୍କର ଏମପି। ତାଙ୍କର ସିଏ ଜଣେ ଭଦ୍ର ମହିଳା, ସିଏ ଜଣେ ବ୍ୟାଚୁଲର ମଧ୍ୟ, ସେ ଗାନ୍ଧୀବାଦୀ ଫିଲୋସଫିକୁ ଫଲୋ କରନ୍ତି, ତାଙ୍କର କୌଣସି ସ୍ୱାର୍ଥ ନାହିଁ। ସେ ସୋସାଇଟି, ମୁଁ ଯେମିତି ଆସିଛି ସୋସାଇଟିକୁ କାମ କରିବା, ସେ ସୋସାଇଟିକୁ ପାଠ ପଢିକି ଆସି ମାନେ ସୋସାଇଟି କାମ କରିବା ପାଇଁ ସଂଗଠନରେ କାମ କରୁଥିଲେ। ତାଙ୍କୁ ରାଜ୍ୟସଭାରେ ଆମର ଅପୋଜିସନ ଲିଡର ଯିଏ ରାହୁଲ ଗାନ୍ଧୀ, ତାଙ୍କୁ ରାଜ୍ୟସଭା ସିଟ୍ଟା ଦେଇଥିଲେ। ସେ ସିଟ୍ରେ ସେ ଯେତେବେଳେ ଭୋଟ ଦେବା ପାଇଁ ସେ ଯାଇଥିଲେ ଫର୍ମ ଫିଲ୍ଅପ୍ କରି, ସେତେବେଳେ କହୁଛନ୍ତି ଆପଣଙ୍କ ନାଁରେ କେସ୍ ଅଛି। ଆରେ, କେସ୍ ଥିଲା ତମ ନାଁରେ କେସ୍ ଥିଲା, ସେ କେସ୍ର ତ ଯଥା ସେ ତ ଅଲରେଡି ଡିକ୍ଲେୟାର କରି ତାଙ୍କ ନାଁରେ କିଛି କେସ୍ ନାହିଁ। ଆଉ ତମେ ଫଲ୍ସ କେସ୍ କରିକିରି ତାଙ୍କୁ ଇଲେକ୍ସନ କମିଶନର ରୁମ୍ ଗଲା ଭିତରେ ତାଙ୍କୁ ବେୟାର କରାହେଲା। ଆଉ ସେଇ ଜାଗାରେ ବିଜେପିର ଯୋଉ ଥାର୍ଡ ସିଟ୍ ଥିଲା, ସେ ସିଟ୍ଟାରେ ତାଙ୍କର ଉପଯୁକ୍ତ ପରିମାଣର ଭୋଟ ବି ନଥିଲା। ସେଇ ଭୋଟଟାକୁ ସେଟା କଂଗ୍ରେସ ଜିତିବାର ଥିଲା ସେ ସିଟ୍ଟା। ସେ ସିଟ୍ଟାକୁ ସେମାନେ କେମିତି ବ୍ୟାରିକେଡ କରିବେ, ମୀନାକ୍ଷୀ ନଟରାଜନକୁ ବନ୍ଦ କଲେ। ତେଣୁ ଏଇଠୁ ବୁଝିପାରୁଛନ୍ତି, ଏଇଟା କଂଗ୍ରେସ ପାର୍ଟି କଣ କରିବ? ସେ ତ ଗୁଣ୍ଡାଗର୍ଦି ସେମାନେ ଜବରଦସ୍ତି କରୁଛନ୍ତି। ଲୋକମାନଙ୍କର ଭୁଲ ପାଇଁ ଆଜି ସାରା ଦେଶ ସଫର ହଉଛି, ଲୋକମାନଙ୍କର ଭୁଲ ପାଇଁ। ଏଥିରେ କୌଣସି ପାର୍ଟିର ଭୁଲ ହେଇଛି ବୋଲି ମୁଁ କହିବିନି। କଂଗ୍ରେସ ପାର୍ଟି କଣ ନ କରିଥିଲା 70 ବର୍ଷ ହେଲା? କଂଗ୍ରେସ ପାର୍ଟିର 10 ବର୍ଷର ଶାସନ ଯୋଉ ମନମୋହନ ସିଂ ଦେଇଥିଲେ, କଣ ନ କରିଥିଲା କଂଗ୍ରେସ ପାର୍ଟି? 60 ଟଙ୍କାରେ ତେଲ ବିକୁଥିଲେ।
40 ଟଙ୍କାରେ ଖାଇବା ତେଲ ବିକୁଥିଲେ, 50 ଟଙ୍କାରେ ଖାଇବା ତେଲ ବିକା ହଉଥିଲା, କୁଆଡେ ଗଲା? ସିଲିଣ୍ଡର ଦାମ 400 ଟଙ୍କା ଥିଲା, ଆଜି ସିଲିଣ୍ଡର ରେଟ୍ କୁଆଡେ ଗଲା? 2000, 3000 ଟଙ୍କା ପର୍ଯ୍ୟନ୍ତ ଗଲାଣି କମର୍ସିଆଲ ସିଲିଣ୍ଡର। ତ ଏଥିରେ ଦାୟୀ କିଏ? ଏଥିରେ ଜନତା ହିଁ ଦାୟୀ। ଜନତାଙ୍କର ହିଁ ସବୁ ଭୁଲ ଅଛି ଏଥିରେ। ଏଥିରେ କୌଣସି ଲୋକ, ପାର୍ଟିର କୌଣସି ଲୋକର ଭୁଲ ବୋଲି କହିଲେ ହବନି। ଜନତା ହିଁ ଭୁଲ କରିଛନ୍ତି, ସେ ଭୁଲ ପାଇଁ ସେମାନେ ହିଁ ଭୋଗିବେ ଏଇଟାକୁ। ମୁଁ ଏଟାକୁ ଦୃଢ ହସ୍ତରେ କହୁଛି ଏଟାକୁ ଜିନିଷଟାକୁ। ଯେତେବେଳେ ପର୍ଯ୍ୟନ୍ତ ଜନଜାଗରଣ ହେଇନି, ଯେତେବେଳେ ମୂର୍ଖ ମୂର୍ଖ, ଆଜି କାଲି ୟୁରୋପିଆନ ୟୁନିୟନର ଜଣେ ମିଡିଆ ବାଲା ପ୍ରେସିଡେଣ୍ଟ କହିଛନ୍ତି ଯେ ଭାରତରେ ମୂର୍ଖଙ୍କର କମି ନାହିଁ ବୋଲି ସେ କହିଛନ୍ତି। ଏଜୁକେଟେଡ ହେଇକି ଆମେ ମୂର୍ଖ କାମ କରୁଛେ। ଗୋଟେ ଲୋକ ଜବରଦସ୍ତି ଗୁଣ୍ଡାଗର୍ଦି କରୁଛନ୍ତି, ସେ ବିଜେପି ସରକାର ଜବରଦସ୍ତି ଗୁଣ୍ଡାଗର୍ଦି କରୁଛି, ଜବରଦସ୍ତି ସେମାନେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ଜବରଦସ୍ତି ମେସିନ ହ୍ୟାକ୍ କରୁଛନ୍ତି, ଜବରଦସ୍ତି ସରକାରକୁ ଭାଙ୍ଗୁଛନ୍ତି, ଜବରଦସ୍ତି ଗୋଟେ ସରକାରକୁ ଭାଙ୍ଗିକିରି ଏମଏଲଏ ମାନଙ୍କୁ ପୋଚ କରିକି ନେଇଯାଉଛନ୍ତି। ସେଠି ତ କୌଣସି ଲୋକ କାହିଁ ବିରୋଧ କରୁନାହାନ୍ତି? ଗତ ଏବେ କିଛି ମାସ ହେଲା, ମାସେ ହେଲା, ନିଟ୍ ପିଲା, ଛୋଟ ଛୋଟ ପିଲାମାନଙ୍କର ନିଟ୍ ଏକ୍ଜାମ ପ୍ରତି ବର୍ଷ ଘୋଟାଲା ହଉଛି। କେତେଟା ଲୋକ ବ୍ରହ୍ମପୁର ବାସୀ, କେତେଟା ଗଞ୍ଜାମ ବାସୀ, କେତେଟା ଓଡ଼ିଶାର ଲୋକର ପ୍ୟାରେଣ୍ଟସ ଆସିକି ଠିଆ ହେଇଛନ୍ତି କି ଏଇଟା ଗଲତ କାମ ହେଇଛି? ଗୋଟେ ଲୋକ କହିପାରିବେ? ଘରେ ପିଲାମାନଙ୍କୁ ଡାକିଲେ, ଆମେ ଖଲିକୋଟ କଲେଜ ପାଖକୁ ମୁଁ ଯାଇଥିଲି ନା, ମାମି ମନା କରୁଛନ୍ତି, ଡାଡି ମନା କରୁଛନ୍ତି। ମାମି ଡାଡି ପିଠିରେ ପଡିବେ। ଏବେ ଚୋରି ହେଲେ, ଏବେ ଯୋଉ ଚୋରି କଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଜୁକେସନ ମିନିଷ୍ଟର, ଯୋଉ ହିସାବରେ ଚୋରି ହେଲା, ସେଟାରେ ଏଥର ମାମି ଡାଡି ମାନେ ସବୁ ପିଠିରେ ପଡିବେ।
ସାର୍, ଆପଣ ଦେଖିପାରୁଥିବେ, ଦୀର୍ଘ 2 ବର୍ଷ ହେଲା ବିଜେପି ସରକାର ଶାସନ କରୁ। ସାର୍, ଆପଣ କେତେ କଣ ମୂଲ୍ୟାଙ୍କନ କରିବେ ସାର୍, ଏ ଯୋଉ ବିଜେପି ସରକାରର କଣ ହେଇଛି, କଣ ନାହିଁ?
ଶୁଣନ୍ତୁ, ମୂଲ୍ୟାଙ୍କନ କରିବାଟା ମୁଁ କହିବାଟା ଗୋଟେ ହାସ୍ୟାସ୍ପଦ, ମୋ ପାଟିରୁ କହିବାଟା ହାସ୍ୟାସ୍ପଦ କଥା। ଏଟା ବିగ్ ଜିରୋ। ଗତ 2 ବର୍ଷ ଭିତରେ ସେମାନେ ଆସି ଲୁଣ୍ଠନ, ଲୁଣ୍ଠନ, ଲୁଣ୍ଠନ ଚାଲିଛି, ଆଉ କିଛି ନାହିଁ। କୋଉଠୁ ମାଇନ୍ସ ଲୁଣ୍ଠନ କରିବେ, କୋଉଠି ମହେନ୍ଦ୍ରଗିରି ପର୍ବତ ଉପରେ ପୂଜା ପାଠ କରିବେ, କଣ ସେଇଟା ଡାଇମଣ୍ଡ ଅଛି, ସୁନା ଅଛି, ସେଟାକୁ ସାଟେଲାଇଟ ରେ ଦେଖିଦେଇଛି, ଇସ୍ରାଏଲର ସାଟେଲାଇଟ ରେ ସେଟା ଦେଖିକି କେମିତି ଲୁଣ୍ଠନ କରିବେ, ସେଟା ଗୋଟେ ଡ୍ରାମା ଚାଲିଛି ବାବାଜୀ ମାନଙ୍କୁ ଧରିକି। ଆଜ୍ଞା, ସେଟା ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆ ବୋଲି କରାହେଇଥିଲା। ଆଉ 70 ବର୍ଷ ହେଲା କଂଗ୍ରେସ ଶାସନ କରିକି ଆମେ କଣ ଯାଇ ଜାଣିନଥିଲୁ ସେ ଜାଗାରେ ସେଇ ଜିନିଷ ଅଛି ବୋଲି? ଏଇଟା ହେଲା ଲୋକଙ୍କୁ ଭ୍ରାନ୍ତ, ଲୋକଙ୍କୁ, କିଛି ଲୋକଙ୍କୁ ଭ୍ରାନ୍ତ ବୁଲାଇ, କିଛି ଲୋକଙ୍କର ଇମୋସନାଲ ବ୍ଲାକମେଲ କରି ଏଇ ଲୋକମାନେ ଲୋକଙ୍କୁ ବ୍ଲାକମେଲ କରୁଛନ୍ତି, ଆଉ କିଛି ନାହିଁ। 2 ବର୍ଷ ଭିତରେ ଆଜ୍ଞା, ଜେବି ପଟ୍ଟନାୟକ ଯେତେବେଳେ ଲାଷ୍ଟ ଗଭର୍ଣ୍ଣମେଣ୍ଟ, ଆମର ଗିରିଧାରୀ ଗମାଙ୍ଗ ଲାଷ୍ଟ ଗଭର୍ଣ୍ଣମେଣ୍ଟ ଥିଲେ, 2000 ମସିହାରେ ସାଇକ୍ଲୋନ ହେଇଥିଲା, 9000 କୋଟି ଟଙ୍କା ଲୋନ ଥିଲା। ମୁଁ ସବୁବେଳେ କହୁଛି, ନବୀନ ପଟ୍ଟନାୟକ ଆସିଲେ 25,000ରୁ 26,000 କୋଟି ଟଙ୍କା ଲୋନ ହେଲା। ଆଜ୍ଞା, 2 ବର୍ଷ ହେଲା ମାନେ ଆସିଲେଣି, ସେମାନେ ଅଥେଣ୍ଟିକଲି କହୁଛନ୍ତି, ଆପଣ ନିଜେ ବି ଆପଣ ଆରଟିଆଇ ରୁ କାଢି ପାରିବେ, ଲକ୍ଷେ କୋଟି ଟଙ୍କା ଲୋନ ନେଲେ ଓଡିଶା ପାଇଁ, କୋଉ ଉଦ୍ଦେଶ୍ୟରେ ନେଲେ ଆଉ କଣ କରିଛନ୍ତି ଆପଣ ମାନେ ଜାଣନ୍ତି? ଆଜି ମ୍ୟୁନିସିପାଲିଟିରେ ଭତ୍ତା ଦେବା ପାଇଁ ପଇସା ନାହିଁ ଏମାନଙ୍କର। ଲୋକ, ହରିଜନ ପିଲା ଲୋକମାନେ ଯୋଉ ସୁଇପର କାମ କରୁଛନ୍ତି, ତାଙ୍କର ଦରମା ଦେବା ପାଇଁ ପଇସା ନାହିଁ। 2 ଲକ୍ଷ କୋଟି ଟଙ୍କା ଲୋନ ନେଇଛନ୍ତି ଏମାନେ। କୌଣସି ଲୋକ ହିସାବ ମାଗୁଛନ୍ତି? କୌଣସି ଜନତା ହିସାବ ମାଗିଛନ୍ତି? କୌଣସି ଲୋକ ମୁହଁ ମାଗୁଛନ୍ତି? କଣ ନା ରଶ୍ମି ପଟ୍ଟନାୟକ ଲୋକଙ୍କୁ, ବିଜେପି କୁ ଚାର୍ଜ କରୁଛି ବୋଲି କହୁଛନ୍ତି ମିଡିଆ ବାଲା। ସତ କଥା କହିବାକୁ ଗଲେ ମୁଁ ଚାର୍ଜ କରୁଛି କି ଆଜ୍ଞା? ନା, ମୁଁ କହିଲେ ଯୋଉ ଲୋକ କହିବ ତା ନାଁ ପଛରେ ଇନକମ ଟ୍ୟାକ୍ସ, ଇଡି ଲଗେଇବେ। ଆରେ, ତମେ ଇନକମ ଟ୍ୟାକ୍ସ, ଇଡି କଣ ଡରୁଛ? ଆମେ ଚୋରି କରୁଛୁ ନା ଆମେ ଡରିବୁ ତମକୁ? ଡରିବାର ନାହିଁ, ଆମର ଡରିବାର ନାହିଁ। ତମେ ଚୋରି କରୁଛ, ତମକୁ ଆମେ ଭାଣ୍ଡା ଫୋଡିବୁ। ଏଇଟା ଗଣତନ୍ତ୍ର, ଏଇଟା ଡେମୋକ୍ରେସି। ତମକୁ ଆମେ ପୁରା ତମର ନେକେଡ କରିବୁ, ତମକୁ ଆମେ ତମକୁ ଛାଡିବୁନୁ। ଆଜି ତମେ ଚଲେଇଛ ଗୁଣ୍ଡାଗର୍ଦି। ତୁମର ଇଲେକ୍ସନ କମିଶନର ଆଜିର ଡେଟ୍ରେ ରାହୁଲ ଗାନ୍ଧୀଙ୍କୁ କଣ କଲା? ଆଜିର ଇଲେକ୍ସନ କମିଶନର ନିଜେ ରାହୁଲ ଗାନ୍ଧୀଙ୍କୁ ଫୋନ କରି କହୁଛନ୍ତି, ଆଜ୍ଞା, ଏମିତି ଘୋଟାଲା ହଉଛି। ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହୁଛି କି ଆଜ୍ଞା, ଏତିକି ଟଙ୍କା ସୁନା ପଳେଇଲା ବାହାରକୁ। ଆଜି କହୁଛନ୍ତି କି ଆପଣ ଜାଣିଛନ୍ତି, ଯେତେବେଳେ ଯୁଦ୍ଧକାଳୀନ ପରିସ୍ଥିତି ହୁଏ, ଦୁର୍ଭିକ୍ଷ ହୁଏ, ରିଜର୍ଭ ବ୍ୟାଙ୍କରେ ଗୋଟେ ସରପ୍ଲସ ମନି ଆମର ରିଜର୍ଭରେ ରଖାଯାଏ। ସେ ଟଙ୍କାକୁ ଆଜ୍ଞା, ଏବେ ଯେତେବେଳେ ଯୁଦ୍ଧ ଚାଲିଛି, ଇଲେକ୍ସନ ଚାଲିଛି ୱେଷ୍ଟ ବେଙ୍ଗଲରେ, ପେଟ୍ରୋଲ ରେଟ୍ ବଢିଲାନି? ଇଲେକ୍ସନ ଚାଲିଲା ଟାଇମରେ ପେଟ୍ରୋଲ ବଢୁନି, ମୋଦିଙ୍କୁ ମନେ ପଡୁନି। ଯେତେବେଳେ ବିଧାନସଭା ସରିଗଲା, ଇଲେକ୍ସନରେ ରେଗିଂ କରିକି ଜିତିଗଲେ, ସେତେବେଳେ ମୋଦିଙ୍କୁ ମନେ ପଡିଗଲା କି ରିଜର୍ଭ ବ୍ୟାଙ୍କରେ ଯୋଉ ପଇସା ଗୁଡାକ ଅଛି, 2 ଲକ୍ଷ 50, 2,70,000 କୋଟି ଟଙ୍କା, କେତେ ଟଙ୍କା ଆଣିକି ଉଠେଇକି ଧରି ପଳେଇଲେ। କୋଉ ପର୍ପଜରେ ନେଲେ? କଣ ପାଇଁ ନେଲେ? ଯେତେବେଳେ ସେ କହୁଛନ୍ତି ଆମେ ଥାର୍ଡ ଟ୍ରିଲିୟନ, ସେକେଣ୍ଡ ଟ୍ରିଲିୟନ ଦେଶ ହେଇଗଲୁ, ୱାର୍ଲଡରେ ହେଇଗଲୁ, ବିଶ୍ୱଗୁରୁ ହେଇଗଲୁ ବୋଲି, ସେଇ ଟ୍ରିଲିୟନ ତ କୁଆଡେ ଗଲା ଗଲା, ଆମେ ସେଭେନ୍ଥ ପୋଜିସନ ପଳେଇଲେ। ମାନେ ଶ୍ରୀଲଙ୍କା ଆଉ ବାଂଲାଦେଶଠୁ ବି ତଳକୁ ପଳେଇ ଆସିଲୁ ଆମେ ଇକୋନୋମିକରେ। ଆଉ ସେଇଠି ଲୋକମାନେ ଘରେ ବସିକି କହିବେ କି କଂଗ୍ରେସ ପାର୍ଟି କୋଉଠୁ ଆମେ ଭୋଟ ଦବୁ? ଆପଣ ପଚାରିଲେ କୋଶ୍ଚିନ୍, ଆମେ କଂଗ୍ରେସ ପାର୍ଟି ଥାର୍ଡ ପୋଜିସନ ଭୋଟ କଣ ଦବୁ? ନ ଦିଅ, ବୁଝିଲେ ତମେ ବୁଝିବ। ତମେ 70 ବର୍ଷ ହେଲା ତମକୁ ଆମେ ଶାସନ କରିଥିଲୁ, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରଖିଥିଲୁ। ତମେ ପଦ୍ମ ଫୁଲ ଦେଇଦବ, ଘର ଘର ମୋଦି, ଘର ଘର ମୋଦି କରିଥିଲ, ମୋଦି ଦେଇଦେଲା। ଏବେ ତମକୁ ଏଟମ ବମ, ରସଗୋଲା ଦେଇଦେଲା, ବୁଝୁଛ? ଏବେ ଅକା ଧୋଇକି ଗୁଣ ଗାଉଛ, ଗୁଣ ଗାଅ, ଆହୁରି ଗାଇବ, ଗୁଣ ଗାଇବ। ଆଉ ଗୋଟେ କଥା କହିବି, ବ୍ରହ୍ମପୁର ପରିସ୍ଥିତି ଭିତରେ ମୁଁ ବାର ବାର ପୋଲିସ ଆଡମିନିଷ୍ଟ୍ରେସନକୁ କହିଥିଲି, ଆଜ୍ଞା, ଗିରି ରୋଡ ଗାର୍ଲସ ହାଇସ୍କୁଲଟା ଆରମ୍ଭ କରିକି ପୁରା ବ୍ରହ୍ମପୁର ସବୁ ଜାଗାରେ କଂଗ୍ରେସ ଅଫିସ ପାଖରେ କ୍ରାଇମ ହଉଛି, ଆପଣମାନେ ପେଟ୍ରୋଲିଂ ବଢାନ୍ତୁ, ପୋଲିସକୁ ଟିକେ ଆଲର୍ଟ କରନ୍ତୁ। ମୋ କଥାକୁ ପୋଲିସ ଭ୍ରୁକ୍ଷେପ କରିନଥିଲା, ଶୁଣି ନଥିଲା। ଗତ କିଛି ଦିନ ତଳେ ଆପଣ ଜାଣିଛନ୍ତି ଓଡ଼ିଶାରେ ବ୍ରହ୍ମପୁରରେ କେତେଟା ମର୍ଡର ହେଇଛି, ହାଫ ମର୍ଡର ହେଇଛି, କେତେ ଲୋକ କେମିତି ଲାଠିରେ ଲୋକଙ୍କୁ ପିଟୁଛନ୍ତି, ଲୋକ କି ଟାଇପର ହିଂସା। ମୁଁ ଲୋକଙ୍କୁ ଅନୁରୋଧ କରିଥିଲି, ଏଇ ଟାଇପର ହିଂସାତ୍ମକ ବୁଦ୍ଧି କରନ ବୋଲି। ହେଲେ ଏଥିରେ ଦାୟୀ କିଏ? ଟୋଟାଲ ଆଡମିନିଷ୍ଟ୍ରେସନ ଦାୟୀ, ପୋଲିସ ଦାୟୀ, ବିଜେପି ସରକାର ଦାୟୀ, ମନ୍ତ୍ରୀ ମାନେ ଦାୟୀ, ଯୋଉ ମନ୍ତ୍ରୀ ମାନେ ଗଞ୍ଜାମ ସମସ୍ତେ ଦାୟୀ, ସେଥିରେ ଅଛନ୍ତି, ଇନଭଲଭ ଅଛନ୍ତି। ଏଇଟାରେ ଲୋକମାନଙ୍କୁ ହଣାକଟା ମର୍ଡର କରିକି ମହେନ୍ଦ୍ରଗିରିରେ ବାବା ଦିନ ଯାକ ରାମ ରାମ, ରାତି ହେଲେ କସେଇ କାମ। ମହେନ୍ଦ୍ରଗିରିରେ ମାଳା ଜପିଲେ ଲୋକଙ୍କର ସୁଖ ସୁବିଧା ହେଇଯିବ? ମୁଁ ଓପନ ଚ୍ୟାଲେଞ୍ଜ କରୁଛି ସେ ମନ୍ତ୍ରୀ ମାନଙ୍କୁ, ସେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯୋଉ ହନ୍ତସନ୍ତ କରୁଛନ୍ତି ମହେନ୍ଦ୍ରଗିରି ପର୍ବତରେ ବସିକିରି। ଆପଣ ଜାଣିଛନ୍ତି, 2 ଦିନ ଭିତରେ ଦି ତିନିଟା ଆକ୍ସିଡେଣ୍ଟ ହେଲାଣି। ତାଙ୍କୁ କିଏ ଦେଲା ଲକୁ ହାତକୁ ଦବା ପାଇଁ ମନ୍ତ୍ରୀ ମାନଙ୍କୁ?
ପାଖାପାଖି ସାର୍ ଛଅ ଜଣଙ୍କ ମୃତ୍ୟୁ ହେଲାଣି ସାର୍ ସେ ଆକ୍ସିଡେଣ୍ଟ ବିଷୟରେ।
ହଁ, ସେଥିରେ ହିସାବ କିଏ ଦବ? ସେଥିରେ କିଏ ଜିମେଦାରୀ ନବ? ମୋହନ ମାଝୀ ନେବେ, ମୋର ନରେନ୍ଦ୍ର ମୋଦି ନେବେ, ନା ଗଞ୍ଜାମର ଯୋଉ ତିନି ଚାରିଟା ବାଳୁଙ୍ଗା ମନ୍ତ୍ରୀ ମାନେ ଅଛନ୍ତି ସେମାନେ ନେବେ? କୋଉମାନେ ନେବେ ଚାର୍ଜ? ଆମ ପାଇଁ, ଆମର ଜନତା, ଗଞ୍ଜାମ ମାଟି ପାଇଁ, ଆମ ମୋର ମାଟି ପାଇଁ ମୋର ଛାତି ହୃଦୟ ଫାଟି ଯାଉଛି। ସେମାନଙ୍କର ହୃଦୟ ଫାଟୁନି ମାନେ ସେମାନଙ୍କର କୌଣସି, ସେମାନଙ୍କୁ ଲଜ୍ଜା ସରମ ନାହିଁ। ସେ ଲୋକମାନଙ୍କୁ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କର କୌଣସି ବୁଦ୍ଧି ବିଚାର ନାହିଁ। ସେମାନଙ୍କର ଲୋକ ଡେଲି ମରୁଛନ୍ତି, ସେମାନଙ୍କର କୌଣସି ମାନବିକତା ଅଛି? ଗୋଟେ ଦିନ ଷ୍ଟେଟମେଣ୍ଟ ଦଉଛନ୍ତି। ଆପଣ କାଲି ଜାଣିଥିବେ, ପରଦିନ ଦିଗପହଣ୍ଡିରେ ଆଜ୍ଞା, ପରଦିନ ବର୍ଷା ହେଲା, ପୁରା ରୋଡ ଉପରେ ମହାନଦୀ ଭଳିଆ ପାଣି ଚାଲିଲା। ମନ୍ତ୍ରୀ ଆଉ ଏମପି ଏମଏଲଏ ଯାଇକି ଠିଆ ହେଇକି ଫଟୋ ସୁଟିଂ କରିକି ପଳେଇ ଯାଉଛନ୍ତି। ତାଙ୍କୁ ଲଜ୍ଜା ସରମ ଅଛି? 2 ବର୍ଷ ହେଲା ଏମପି ଏମଏଲଏ ହେଇଛନ୍ତି, ତାଙ୍କୁ ଲଜ୍ଜା ସରମ ଅଛି? They have minimum etiquette. ଲୋକଙ୍କର ଅସୁବିଧା ହଉଛି, ଠିଆ ହେଇକି କାମ କରିପାରୁଛନ୍ତି? ବୁଲୁଛନ୍ତି କଣ ନା ଫ୍ଲାଇଟ୍ ଟିକଟ ମିଳିଯିବ, ତାଙ୍କର କ୍ୱାର୍ଟର ମିଳିଯିବ, ବୁଲିବେ ସେମାନେ ଦିଲ୍ଲୀ, ବମ୍ବେ, କଲିକତା ବୁଲିବେ, ଷ୍ଟାଣ୍ଡିଂ କମିଟି, କନଷ୍ଟିଟ୍ୟୁସନାଲ କମିଟିରେ ବୁଲିବେ। ଲୋକଙ୍କର ଅସୁବିଧା ନ ଦେଖିକିରି ଫଟୋ ଉଠେଇଦେଲେ ଲୋକଙ୍କର ପ୍ରୋବ୍ଲେମ ସଲ୍ଭ ହବନି। ଲୋକଙ୍କର ସଲ୍ଭ କରିବାକୁ ହେଲେ ଲୋକଙ୍କୁ ଦିଲ ସେ ଯାଇକିରି ଇନଭଲ୍ଭ ହେଇକି ଲୋକଙ୍କ ପ୍ରୋବ୍ଲେମ ସଲ୍ଭ କରିବାକୁ ହୁଏ। ଆଉ ପୋଲିସକୁ ଇନଫର୍ମ କରିଦବ, ଆଡମିନିଷ୍ଟ୍ରେସନକୁ କହିଦବ। ଆଜ୍ଞା, କଲେକ୍ଟରଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛେ, ଗଞ୍ଜାମ କଲେକ୍ଟରଙ୍କୁ ମୁଁ କହିବାକୁ ଚାହେଁ, ମୁଁ ଚାଷୀ ମାନଙ୍କ ପାଇଁ, ମୁଁ ଖଟିକିଆ ମାନଙ୍କ ପାଇଁ ରାଲି କରିକି ଯାଇକିରି ଇନ୍ସୁରାନ୍ସ ପାଇଁ ଚାରି ଚାରି ଥର ଗଲି କଲେକ୍ଟର ଅଫିସକୁ। କଲେକ୍ଟର ନିଜେ କେବେ ନିଜେ ପ୍ରେଜେଣ୍ଟଲି ଆସି ମିଶିଲେନି। ଆଜି କଲେକ୍ଟରଙ୍କୁ ଟାଇମ ହେଇଯାଇଛି, ମହେନ୍ଦ୍ରଗିରିରେ ଧୋତି ପିନ୍ଧିକିରି ପୂଜା କରୁଛନ୍ତି ଯାଇକିରି। ସେଟା ଏଜେଣ୍ଡା କରିଛନ୍ତି ବିଶ୍ୱ ଆରଏସଏସ ବିଜେପିର କାମ କରିବା ପାଇଁ। ଦେଶର କାମ କରିବା ଦୂର, ଆରଏସଏସ ର କାମ କରିବା ପାଇଁ ବ୍ୟୁରୋକ୍ରାଟ୍ସ ହେଲା। ଆରଏସଏସ ଚାକିରି ଦେଇଥିଲା ତ, ଆରଏସ୍ ଚାକିରି ଦେଇଥିଲା ବ୍ୟୁରୋକ୍ରାଟ୍ସ ମାନଙ୍କୁ, ସେଥିପାଇଁ ଯାଇକି ଧୋତି ପିନ୍ଧିକି ସେଠି ପୂଜା କରୁଛନ୍ତି। ମାନେ it is same to the bureaucrats, those who are doing this type of work. ଲୋକଙ୍କର, ଗରିବ ଲୋକଙ୍କର କାମ କରିବାକୁ ଆମେ ଯାଉଛୁ ଆଜ୍ଞା। ଆମେ ଚାକିରି ଛାଡିକି ଆସିଛୁ, ଆମକୁ କିଛି କୌଣସି ଇଣ୍ଟରେଷ୍ଟ ନାହିଁ ଏଇଟା କୋଉଠି ବାଲି ବେପାର, ମଦ ବେପାର କରିବା ପାଇଁ। ଆଉ ସେଇ କାମ କରିବାକୁ ଆମେ ଆସିଛୁ। ସେଇ ଲୋକ କରିବା ପାଇଁ ବ୍ୟୁରୋକ୍ରାଟ୍ସ ମାନଙ୍କ ପାଖକୁ ଗଲେ ସେମାନେ ଆମକୁ ପର୍ସନାଲି ମିଶୁନାହାନ୍ତି, ଛୋଟ କର୍ମଚାରୀ ମାନଙ୍କୁ ପଠେଇ ଦଉଛନ୍ତି। କଣ ପାଇଁ ଆମେ ମିଶିବୁ ଭାଇ? ତମେ, you people are answerable because you people are taking money in public money, you are taking in salary, you have all rights to meet the political leader. ଆପଣ କଣ ପାଇଁ ମିଶିବେନି? କୋଉ ହିସାବରେ ମିଶିବେନି? ଆପଣଙ୍କୁ କିଏ ଅଧିକାର ଦେଲା? ଆମେ ଆପଣଙ୍କୁ ପରମିଶନ ନାଇକି ଯାଉଛୁ ଆପଣଙ୍କ ପାଖକୁ ସବୁବେଳେ। ଆପଣଙ୍କୁ you have to give time. Total system ଚରମରା ଯାଇଛି। 2 ବର୍ଷର ସିଷ୍ଟମ ସରକାର ପୁରା ଭାଙ୍ଗି ଯାଇଛି। କୌଣସି ସରକାର ନାହିଁ, ଆଡମିନିଷ୍ଟ୍ରେସନ ନାହିଁ, ଲ ନାହିଁ। ଆପଣ ଜାଣିଛନ୍ତି 2 ବର୍ଷର କଣ ୟାଙ୍କର ଆଚିଭମେଣ୍ଟ? ମୁଁ କହୁଛି, 65,000 ସ୍ତ୍ରୀ ଲୋକ ଆମର ସାଉଥ ଡିଷ୍ଟ୍ରିକ୍ଟ ମାନଙ୍କରୁ, ମାନେ କୋରାପୁଟ, କଳାହାଣ୍ଡିରୁ 65,000 ସ୍ତ୍ରୀ ଲୋକ, ମା ଭଉଣୀ ମାନେ ଗାୟବ ହେଇଛନ୍ତି। ତାଙ୍କର କୌଣସି ନାଁରେ ଏଫଆଇଆର ନାହିଁ। ସେ କୁଆଡେ ଗଲେ, କଣ ହେଲେ, କି ଏପଷ୍ଟିନ୍ ଫାଇଲ ହେଇଗଲା, ଭଗବାନ ଜାଣିଛନ୍ତି, ଜଗନ୍ନାଥ। ଏକ କଥା, ଗାଁ ଗଣ୍ଡା ମାନଙ୍କରେ ନେଇକି ଭୁବନେଶ୍ୱରଠୁ ଆରମ୍ଭ କରିକି ସବୁ ପରିପଲ୍ଲୀରେ ଲୋକ ଏତେ ହିଂସ୍ରକ ହେଇଯାଇଛନ୍ତି। କିଏ ସେମାନଙ୍କୁ ଅଧିକାର ଦଉଛି ଲ ମାନଙ୍କୁ? ମଣିଷ ମଣିଷକୁ ମାରୁଛି, ମଣିଷ ମଣିଷକୁ କାଟୁଛି। ଚାରି ଯୁଆଡେ ଦେଖିବ ଅରାଜକତା, ଯୁଆଡେ ଦେଖିବ ଅରାଜକତା। ଖାଲି ରାତିରେ ଆପଣ ଜାଣିଛନ୍ତି, କଂଗ୍ରେସ ଅଫିସ ସାମ୍ନାରେ ମଧ୍ୟ ବାଲି ଟ୍ରକ୍ ଆସିକିରି ବ୍ରିଟିଶ ଟାଇମର 200 ବର୍ଷର ପୁରୁଣା ପୋଲ ଖମ୍ବକୁ ଭାଙ୍ଗି ଦଉଛନ୍ତି। ଏବେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିକୁ ମୁଁ କହିକି 4 ମାସ ହେଇଗଲାଣି, ଗୋଟେ ପୋଲ ଖମ୍ବଟା ସେମାନେ ପୋତିକିରି ଲାଇଟ୍ ଲଗେଇ ପାରୁନାହାନ୍ତି। ବାର ବାର ମୁଁ କହିଲି କି ଆପଣ ଲାଇଟ୍ ଲଗାନ୍ତୁ, କହିଲା ପରେ ଏବେ ଆସିକି ଲାଇଟ୍ 4 ମାସ ପରେ ଗୋଟେ ଲାଇଟ୍ ଆସିକି ଲଗାଉଛନ୍ତି ଲୋକମାନେ। ମାନେ ଏ ଅବସ୍ଥା। ନାଳ ନର୍ଦ୍ଦମା ବ୍ରହ୍ମପୁରର ଗଳି ଗଳିରେ ଦେଖନ୍ତୁ, ଚାରିଆଡେ ମଶା ମାଛି, ଗନ୍ଧ ଯେ ଗନ୍ଧ ଚାରିଆଡେ।
ସେ ଜାଗାରେ ମ୍ୟୁନିସିପାଲିଟିକୁ ବାର ବାର କହିଲେ, ହଁ ଆଜ୍ଞା, ଦେଖୁଛୁ, କରୁଛୁ, ମ୍ୟୁନିସିପାଲିଟି କରୁ। ଆରେ, ମ୍ୟୁନିସିପାଲିଟିର ପଇସା ଥିଲେ ତ ମ୍ୟୁନିସିପାଲିଟିର ସେ କଣ୍ଟ୍ରାକ୍ଟର ମାନେ କିଏ କାମ କରିବ? ଅଫିସର ଫୋନ କଲେ କଣ କିଏ ପକେଟରୁ ଆଣି କଣ୍ଟ୍ରାକ୍ଟର କରିଦବ କି? ସବୁ ତ ଲୁଟିକି ଖାଇଛନ୍ତି, ସବୁ ଲୁଟି ଖାଇଛନ୍ତି ଆଜ୍ଞା। ଗରିବ ଲୋକ ମାନଙ୍କର ଯୋଉ ପେନସନ, ବୁଢା ଲୋକମାନଙ୍କର ଯୋଉ ପେନସନ, ସେ ପଇସା ମ୍ୟୁନିସିପାଲିଟିରେ 2-3 ମାସ ହେଲା ପଇସା ଦଉନାହାନ୍ତି ବୋଲି ମତେ 200 କି 300 ଲୋକ ମତେ ଫୋନ କରିବେନି। ଏଟାର ଦାୟୀ କିଏ? ଏଇଟା ଆପଣ ଆଚିଭମେଣ୍ଟ କହିବେ ମୋହନ ମାଝୀର? ଲକ୍ଷେ କୋଟି ଟଙ୍କା ଲୋନ ନେଇକରି ଲୋକଙ୍କୁ ଭତ୍ତା ଦେଇ ପାରୁନାହାନ୍ତି ଏମାନେ। ଏମାନଙ୍କୁ ଲଜ୍ଜା ଶରମ ଅଛି ଏମାନଙ୍କୁ? ଇନକମ ଟ୍ୟାକ୍ସ, ଇଡି ଦେଖଉଛନ୍ତି, ଧମକଉଛନ୍ତି। ଏଇଟା ଟୋଟାଲ ଫେଲର ସରକାର। ଆଉ ସେ ମୋହନ ମାଝୀ ଭଦ୍ର ଲୋକଟା ବସିଲେ କଣ ହବ? ତା ସେ ତାଙ୍କ ଦ୍ଵାରା ଖଡା ସିଝୁନି। ସେ ଗୋଟେ ଭଦ୍ର ବ୍ୟକ୍ତି ବସିଲେ, ଆଦିବାସୀ ଲୋକ, ତାଙ୍କ ପାଇଁ ମୋର ଅଶେଷ ରେସପେକ୍ଟ ଅଛି, କିନ୍ତୁ he is totally failure.
Sir, ଆପଣ ଶେଷରେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଗଞ୍ଜାମବାସୀକୁ ଆଉ ଓଡ଼ିଶାବାସୀ?
ଗଞ୍ଜାମବାସୀଙ୍କୁ, ଓଡ଼ିଆବାସୀଙ୍କୁ ମୁଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସଚେତନ ଆସିନି, ଯେତେବେଳେ ପର୍ଯ୍ୟନ୍ତ ସେ ନିଜର ଭୋଟକୁ ନିଜେ ଉପଲବ୍ଧି କରିପାରିନାହାନ୍ତି, ସେମାନେ ହିଁ ଇନଭଲଭ। ଆଜ୍ଞା, କାଲି 29 ଟଙ୍କା ଏଲପିଜି ସିଲିଣ୍ଡର ବଢିଲା, ମତେ କଷ୍ଟ ହଉଛି ଯେ ମୋର ଗରିବ ଲୋକମାନେ କେମିତି ଚଳିବେ। ଗୋଟେ ଲୋକ ବ୍ରହ୍ମପୁରର କି କୋଉ ମିଡିଆ ବାଲା କି କୋଉ ଓକିଲ ସମାଜ କି କୋଉ ସମାଜ କିଏ ଗୋଟେ ବିରୋଧ କରିଛି, କମ୍ପ୍ଲେନ କରିଛି ଆଜ୍ଞା? କାହିଁକି ବଢେଇବେ ଆଜ୍ଞା? ତେଲ ରେଟ୍ ବଢି ବଢି କମି କମି ଗଲାଣି। ନୋ ଡାଉଟ, 2 ଦିନ ତଳେ ଆଉ ଥରେ ଏସ୍କାଲେଟ ହେଇଛି ଇରାକ, ଇରାନ ଆଉ ଇସ୍ରାଏଲ ଭିତରେ, କିନ୍ତୁ ପଇସାଟା ସାଙ୍ଗେ ସାଙ୍ଗେ ରେଟ୍ ବଢି ଯାଇନି। ମାଲ ଆସୁଛି, ଆସିଲା ପରେ କଣ ରାତାରାତି ରେଟ୍ ବଢି ଯାଉଛି? ତମେ କଣ ପାଇଁ ଷ୍ଟୋରେଜ ରଖିନ ଆଜ୍ଞା? ଷ୍ଟୋରେଜ ଟ୍ୟାଙ୍କ ପାଇଁ ମନମୋହନ ସିଂଙ୍କ ଟାଇମରେ ଷ୍ଟୋରେଜ ରିଜର୍ଭ କରିବା ପାଇଁ କରାହେଇଥିଲା। ଆମର ଓଡ଼ିଶାରେ ଗୋଟେ ଚୌଦ୍ୱାର ପାଖରେ ଗୋଟେ ପାହାଡ ତଳେ କରାହେଇଥିଲା, ରାଜସ୍ଥାନରେ ଗୋଟେ କରାହେଇଛି, ବାଙ୍ଗାଲୋରରେ, କର୍ଣ୍ଣାଟକରେ କରାହେଇଛି। ଏମିତି ଚାରି ପାଞ୍ଚଟା ଷ୍ଟୋରେଜ ରଖିବା। ଆଜି ପର୍ଯ୍ୟନ୍ତ ଆଜ୍ଞା ଷ୍ଟୋରେଜ 10 ବର୍ଷ ହେଇଗଲା, 200 ଲକ୍ଷ, 250 ଲକ୍ଷ କୋଟି ଟଙ୍କା ଏମାନେ ହେରାଫେରି କରିଦେଲା ପରେ, ହେରାଫେରି କଲେନି, ଖାଇ ଦେଇଛନ୍ତି ସବୁ ପଇସା କଲା ପରେ ମଧ୍ୟ କଣ ଷ୍ଟୋରେଜ ଟ୍ୟାଙ୍କଟେ କରିପାରିବେନି ଦେଶ ପାଇଁ? ଏମାନେ ଷ୍ଟୋରେଜ ରିଜର୍ଭର କରିପାରିବେନି? କଣ ପାଇଁ ଏମାନେ ଡିପେଣ୍ଡ ହେବେ ସବୁବେଳେ ବିଦେଶ ସରକାର? ଆଜ୍ଞା, ରାସିଆ ସବୁବେଳେ ଡିସକାଉଣ୍ଟରେ ତେଲ ଦଉଛି। 10 ଡଲାରରେ କିଣିକିରି ଏମାନଙ୍କର ଦଲାଲ ମାନଙ୍କର, ବିଜେପି ବାଲାଙ୍କର ଦଲାଲ ମାନେ ଇମ୍ପୋର୍ଟ କରୁଛନ୍ତି। ମୁଁ ଆପଣଙ୍କୁ ସବୁବେଳେ କହୁଥିଲି, 70 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଭାରତ ସରକାର ସବୁବେଳେ ନୋଡାଲ ଏଜେନ୍ସି ଦେଇଥିଲା ଯେ ଭାରତ ସରକାରଙ୍କର ଯୋଉ ପିଏସୟୁ ମାନେ ଅଛନ୍ତି, ବିପିସିଏଲ, ଆଇଓସିଏଲ, ଭାରତ ପେଟ୍ରୋଲିୟମ, ସେମାନେ ଇମ୍ପୋର୍ଟ କରିବେ। ସେମାନେ ଇମ୍ପୋର୍ଟ କରୁଥିଲେ। ଆଉ ଆଜି 10 ବର୍ଷ ହେଲା କିଏ ଇମ୍ପୋର୍ଟ କରୁଛନ୍ତି ଜାଣିଛନ୍ତି ଆପଣ? ଆଜି 10 ବର୍ଷ ହେଲା କିଏ ଇମ୍ପୋର୍ଟ କରୁଛନ୍ତି ଜାଣିଛନ୍ତି? 10 ବର୍ଷରେ ପ୍ରାଇଭେଟ ଏଜେନ୍ସି, ଆରଏସଏସ ର ମୁଖଟା ଲଗେଇ ଲୋକମାନେ ଇମ୍ପୋର୍ଟ କରୁଛନ୍ତି। କିଏ କରୁଛନ୍ତି? ଅମ୍ବାନୀ କରୁଛି, ଆଦାନୀ କରୁଛି, ନିଖିଲ ମାର୍ଚେଣ୍ଟ କରୁଛି। ଆପଣ ଜାଣିଛନ୍ତି, ବିଦେଶରୁ ଯଦି କୋଇ ମାଲ ଆସେ ଦେଶକୁ, ଭାରତ ସରକାର ଡିଲ୍ କଣ କରିବେ? ସେମାନେ ନିଖିଲ ମାର୍ଚେଣ୍ଟ ପାଖକୁ ପଠଉଛନ୍ତି, ତମେ ତା ସାଙ୍ଗରେ ଡିଲ୍ କର ବୋଲି। ମୋ ପାଖରେ ଅଥେଣ୍ଟିକ ଖବର ଅଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଲ୍ କରିବା ପାଇଁ ପ୍ରୋଭିଜନ ଅଛି ପ୍ରତି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ, ସେଇଟା ପ୍ରାଇଭେଟ ଲୋକର କୋଉଠି ରୋଲ ଅଛି? କଣ ପାଇଁ ସେ ରହି ପଶିବ? ତାର କଣ ଦାୟିତ୍ୱ ଅଛି? ସେ କଣ କରିଛି ଦେଶ ପାଇଁ? ଆଉ ଦ୍ୱିତୀୟ କଥା ହେଲା, ଆଜି ଯୋଉ ରେଟ୍ ବଢି ବଢି ଯାଇଛି, ଯୋଉ ରେଟ୍ ଆଜ୍ଞା, ୟୁରୋପ ଠୁ ଆରମ୍ଭ କରି ଆଫ୍ରିକା ପର୍ଯ୍ୟନ୍ତ ସବୁ ରେଟ୍, ଯେମିତି ଯୁଦ୍ଧ ବନ୍ଦ ହେଲା ତା ପରଦିନ ସେମାନେ ସବୁ ରେଟ୍ କମେଇ ବଢେଇ ବଢି କମି ଯାଏ। କିଏ 17 ଟଙ୍କା, କିଏ 20 ଟଙ୍କା। ବାଂଲାଦେଶ ଭଳିଆ କଣ୍ଟ୍ରି, ନେପାଳ ଭଳିଆ କଣ୍ଟ୍ରିରେ, ସେ କଣ୍ଟ୍ରିରେ ଆପଣଙ୍କର 8 ଟଙ୍କାରୁ 12 ଟଙ୍କା ଭିତରେ ତେଲ ରେଟ୍ କମିଲା। ଏ ମହାମାନବ ତ ସେକେଣ୍ଡ ଟ୍ରିଲିୟନ, ଫାର୍ଷ୍ଟ ଟ୍ରିଲିୟନ କଣ ବିଶ୍ୱଗୁରୁ ହେଇକିରି ଦେଶକୁ ସେକେଣ୍ଡ ପୋଜିସନକୁ ନେଇଥିଲେ ପରା ଇକୋନୋମିକରେ। ତ ଆମେ କଣ ପାଇଁ ଏତେ ରେଟରେ ଦିଆହଉଛି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଇକୋନୋମିକ କଥା, ଆପଣଙ୍କୁ ପେଟ୍ରୋଲିୟମ ବିଷୟରେ କହୁଛି ଆଜ୍ଞା। ଏମାନେ ଆସିକିରି ଲାଞ୍ଛନ ଲଗେଇଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ବଣ୍ଡ ତେଲ କରିକି ଆମେ ବହୁତ ପଇସା ଲୋନ କରିଦେଇଛୁ ସବସିଡି ପଇସା ଦେଇକିରି। ମାନେ ଠିକ ଅଛି, ଆମେ କରିଥିଲୁ, ଆମେ ମାନୁଛୁ। ସେ ବଣ୍ଡଟା ଆମେ ବି କରିନୁ, ତାଙ୍କ ସରକାର ବି 2002ରୁ 99ରୁ 2004 ପର୍ଯ୍ୟନ୍ତ ଯୋଉ ଥିଲା ବାଜପେୟୀ ସରକାର, ସେଇ ଟାଇମରେ ମଧ୍ୟ ସେମାନେ ଏ ବଣ୍ଡ ୟୁଜ କରିଥିଲେ। ସେ ବଣ୍ଡ ୟୁଜ କରିଥିଲେ। ଆଉ ସେ ବଣ୍ଡ ୟୁଜ କରିକିରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ୟୁଜ କଲା। ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ବେଶୀ ୟୁଜ କରିଥିଲା। 2013 ପର୍ଯ୍ୟନ୍ତ ଲକ୍ଷେ କୋଡ଼ିଏ ଲକ୍ଷେ 1,20,000, 1,20,000 ଏସେ ର ବଣ୍ଡ ଆମର କରାହେଇଥିଲା। ଠିକ ଅଛି, ତମେ କହିଲ ତମେ ସୁଝେଇ ଦବ ବୋଲିକି ଲୋକଙ୍କୁ ରେଟ୍ ବଢିଲା। ଆଜ୍ଞା, 2013ରୁ ଯୋଉମାନେ, 14ରୁ ଯୋଉମାନେ ଇଲେକ୍ସନ ଜିତିକି ଆସିବା ପରଠୁ ଯୋଉ ହିସାବରେ ରେଟ୍ ବଢିଲା, କରମଣ୍ଡଳ ଏକ୍ସପ୍ରେସ ଭଳିଆ ଯୋଉ ପ୍ରାଇସ୍ ବଢିଲା ପେଟ୍ରୋଲର, ସେ ରେଟ୍ ବଢି ବଢି ଯୋଉ ଚାଲିଲା, 100 ଟଙ୍କାରେ 100ରୁ 20, 130, 150 ପର୍ଯ୍ୟନ୍ତ ପଳେଇଲା, ଆଜି ପର୍ଯ୍ୟନ୍ତ ଚାଲିଲା। ସେତେବେଳେ ବିଜେପି ବାଲା, ଏମାନଙ୍କର ଆରଏସଏସ ବାଲା କଣ କହୁଥିଲେ? ଆମେ ଏଥିପାଇଁ ରେଟ୍ ବଢଉଛୁ, ଏବେ ଯୋଉ କଂଗ୍ରେସ ଘୋଟାଲା କରି ପଳେଇଥିଲା, ସେଇଟା ଆମେ ଏଥିପାଇଁ ବଢଉଛୁ କି ପଇସା ସବୁ ରିକଭରି ହେଇଗଲେ ସେ ପଇସା ଯାକ ଆମେ ଯୁଦ୍ଧକାଳୀନ ଭିତ୍ତି ନହେଲେ ଦୁର୍ଭିକ୍ଷ କଣ ହେଇଗଲେ ସେତେବେଳେ ଆମେ ପଇସା ବଢେଇବୁ। ଏବେ କଣ ଯୁଦ୍ଧ ହେଇନି? ଏବେ କଣ ପାଇଁ ପଇସାଟା ବଢିଲା? କୋଉ ହିସାବରେ ବଢିଲା? ଠିକ ଅଛି, ତାଙ୍କର ତ କଥାର କୌଣସି ଦମ ନାହିଁ କି ଦାମ ନାହିଁ ମଧ୍ୟ ଆଜ୍ଞା।